ଝାଳ ଦେଖ।
ଭାଇ।
ଓଠ ଜଳିଲାଣି।
ଜୋଲୋ ଚିପ୍ସର ଇଏ ବାପା।
ସବୁ ବାସନ ମାଜିବ।
କାହିଁକି ବେ? ବନେଇଲି ମୁଁ, ତୁ ବାସନ ମାଜିବୁ। ତୁ BMW।
ଦେଇପାରିବିନି ଏବେ, ଟାଇମର ଦିଆହଉଛି ସେଥିରେ, ଯା।
ଉଲ୍ଟା ଧରିଛୁ ନା ସିଧା ଧରିଛୁ କେଜାଣି?
ଇଏ କଣ ରକ୍ତ ପଡ଼ିଲା ପରି ଲାଗୁଛି ଓ।
ହେ, ପାଣି ରେଡି କର।
ରକ୍ତ ଲେଖି ପଡ଼ିଲା ଭଳି ଲାଗୁଛି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଏଣ୍ଟରଟେନିଂ ଭିଡ଼ିଓରେ। ସୋ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ସେମିତି ହିଁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ଆମର ଭିଡ଼ିଓକୁ ଏମିତି ଏନ୍ଜୟ କରିଥାନ୍ତୁ। ତ ଆଜିର ଭିଡ଼ିଓ ହେଲା କ'ଣ ସେଟା? ହଁ, କୋରିଆନ୍ ସ୍ପାଇସି ନୁଡ଼ଲ୍ସ, ଯେଉଁଟାକି ବହୁତ ହି ସ୍ପାଇସି। ତ ତା'ର ଚ୍ୟାଲେଞ୍ଜ ହେବ। ତ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ତ ଆମର ରେଡ଼ି ହେଇଯାଇଛି ସ୍ପାଇସି ନୁଡ଼ଲ୍ସ ଆଉ ଟାଇମର୍ ସେଟ୍ ହେଇଯାଇଛି। ତ ଦେଖିବା କିଏ କେତେ ଜଲ୍ଦି ଖାଇବ ଆଉ ଯିଏ ହାରିବ ତା ପାଇଁ ବି ଗୋଟେ ପନିସମେଣ୍ଟ ରହିଛି। ଏ ଦୁଇ ଜଣ ବି।
ସବୁ ରେଡି।
ଷ୍ଟାର୍ଟ କରିବା। ଏ କୁଁ କାଁ ହଉନି। Ready, 1, 2, 3, start.
Start କର ସବୁ, ଷ୍ଟାର୍ଟ। ଥଣ୍ଡା ହେଇଗଲା। ठंडा हो गया गाइस।
ବହୁତ ହି ମସ୍ତ ଲାଗୁଛି।
ଟେଷ୍ଟ ବହୁତ ଭଲ ଅଛି, ବଟ୍ ରାଗ ବି ଅଛି। ଏବେ ରାଗ ଲାଗିଲା। କାଜୁ ଦିଅଲାଣି। ଆଳା କେତେ ଦିନ ହେଲା ଖାଇନଥିଲି। ଏ ଇଏ ବି।
ଖାଇବାରେ ମୁଁ ସବୁବେଳେ ୱିନ୍ ହୁଏ।
ଫଟରା ହେଇଗଲା।
ଓମ୍ ବୁଦ୍ଧಂ ଶରଣಂ ଗଚ୍ଛାମି।
ଝାଳ ଦେଖ।
ଭାଇ।
ଓଠ ଜଳିଲାଣି।
ଜୋଲୋ ଚିପ୍ସର ଇଏ ବାପା।
ମୁଁ ଖାଇବା ସବୁବେଳେ ଲାଷ୍ଟ ହୁଏ, ନୋ ମ୍ୟାଟର ଯାହା ବି ଖାଇବା ସବୁ।
ହାତରେ ବହୁତ ରାଗ ଲାଗୁଛି।
ସୁଇଟ୍ ଆଣ୍ଡ ସ୍ପାଇସି ଥିଲା ସତରେ।
ହଁ।
ସେଇ ଚ୍ୟାଲେଞ୍ଜ ଟାଇପ୍ର ଏଥର ବି ଭାଇ ଫାଷ୍ଟ ହେଲେ, ଦେନ୍ ଇଏ ସେକେଣ୍ଡ, ମୁଁ ଥାର୍ଡ, ଲାଷ୍ଟ।
ତ ଲାଷ୍ଟ ଇଏ ତ
ଭାଇଙ୍କ ପସିନା ମାରୁଛି।
ଆ ପାଇଁ ପନିଶମେଣ୍ଟ ଅଛି।
ତ ଗେମ୍ର ରୁଲ୍ ଏଇଟା ଥିଲା କି ଯିଏ ଖାଇସାରିବ 5 ମିନିଟ୍।
ହଉ, ସମସ୍ତଙ୍କ କମ୍ପ୍ଲିଟ୍ ହଉ। ତାପରେ 5 ମିନିଟ୍ ଇଏ ହବ।
ମୁହଁ ଜଳୁଛି ବେ।
Come on, come on, Rashmi.
ମୁହଁ ରେଡ୍ ହେଇଗଲାଣି ପୁରା।
କାଲି ଗାଣ୍ଡି ରେଡ୍ ହେଇଯିବ।
ଆବେ ୟାର।
ପୁରା ଗାଣ୍ଡି ଫଟା ରାଗ।
ମୁଁ ଲିପଷ୍ଟିକ୍ ଲଗେଇ ନଥିଲି ବଟ୍ ରେଡ୍ ହେଇଗଲା।
ମୋ ମୁଣ୍ଡ ବୁଲେଇଲାଣି।
ଓକେ, ମୁଁ ଅଲଗା ରଙ୍ଗର ଲଗେଇବି।
ଓକେ, ସମସ୍ତଙ୍କୁ ସରିଯାଇଛି। ଏବେ ଦେଖିବା କେତେ ସମୟ ରହୁଛନ୍ତି କିଏ। 5 ମିନିଟ୍ର challenge. Ready, 1, 2, 3, start.
ହଉ, କାଜୁର ଆଖିରୁ ତାର ଜଣା।
ଭାଇ,
ଏ ଭାଇ, ମୁଁ ଅଟୋ ସାଇଡ୍ ଜଳୁଛି।
ଏ ଏରିଆଟା ବାପରେ।
ଜୋଲୋ ଚିପ୍ କି ରାଗ ଚିପ୍?
ତୁ ମୁହଁ ବନ୍ଦ କରି ରଖନି, ଆଉ ଜଳିବ।
ଏଇଟା ତ ରାଗ ଲାଗୁଛି ଏତେ। ନାଇଁ, ସେ ଟଲରେଟ୍ କରୁଛି ଜାଣିକି ହେଲା। ହୁଁ,
କେତେ ରାଗ ଲାଗୁନି।
ଆଉ ରାଗ ଲାଗିଲାନି।
Excuse me.
ମୁଁ ଟିକେ ରହିଯାଏ। ଜିଭ ଅଗ ଗୁଡ଼ା ଜଳୁଛି ନା?
ଆଉ ଏଇଠି।
ନା, ଏଗୁଡ଼ା ମୋର କିଛି ଲାଗୁନି। ମୋର ଏଇଗୁଡ଼ା ଏଇଟା, ଏଇ ପୋର୍ସନଟା।
ମୋର ଏଇଠି। ଏଇଟା ଜଳୁଛି।
ଏଇଟା ଆଉ ଜିଭ ଗୁଡ଼ା ରାଗ ଲାଗୁଛି।
ମୁଣ୍ଡ ବୁଲେଇଲାଣି।
କାଜୁ ତାର ସେ ଶାନ୍ତ କରି ରଖିଛି।
ମତେ ସତରେ ଲାଗୁନି।
ସେ ଦେଖେଇ ଦଉଛି ସେ ଅରିଜିନାଲ ବ୍ରହ୍ମପୁରିଆ।
कौन है ये लोग?
ମତେ ସତରେ ରାଗ ଲାଗୁନି।
ୱାଓ, ଏଠି ଲିଚି ବାହାରିଲା।
ଏଇଟା ଗରମ ଅଛି ନା? 5 ମିନିଟ୍ ଚ୍ୟାଲେଞ୍ଜ।
ଉଠି ସାରେ।
ସରିଲା ମୋର।
ଟାଇମର ଆଉ ଏତିକି ଟାଇମ୍ ଅଛି।
5 ମିନିଟ୍ କେତେ ହେଲା?
ନା, କଣ ସରିଲା ମୋର।
ହେଇଗଲା ରାଗ।
ରାଗ ହିଁ ନାହିଁ।
ନା।
Lip color has totally changed, guys.
ମୋ ପାଟିରୁ ରାଗ ପଳେଇଲାଣି, କିନ୍ତୁ ମୋର ଏଗୁଡ଼ା ଜଳୁଛି।
ମତେ ଲାଗିଲା ଆଉ ଟିକେ ହେଲେ ମୋ ନାକ ଭିତରେ ଲାଗିଥାନ୍ତା କହିକି।
ନା, ଧୀରେ ଧୀରେ ରାଗଟା ଗଲାଣି, କିନ୍ତୁ ଯାହାର ଟେଷ୍ଟ କିନ୍ତୁ ମସ୍ତ ଥିଲା।
ଟେଷ୍ଟ ମସ୍ତ ଥିଲା।
ଟେଷ୍ଟ ବହୁତ ବଢ଼ିଆ।
ଟେଷ୍ଟ ବହୁତ ହି ଗଜବ ଥିଲା।
ଟେଷ୍ଟ ଟେଷ୍ଟ ବହୁତ अच्छा था।
ଟ୍ରାଏ କରନ୍ତୁ ଆଣିକି, ରାଗ ଯିଏ ଖାଇପାରିବ।
ମାନେ ଏଇଟା ଯୋଉ ମୋଟା ଚାଉମିନ ଖାଇଲା ବେଳକୁ ଯେମିତି ଲାଗେନି, ମସ୍ତ ଲାଗେ ପୁରା।
ଏଇଟା ଆମର ଲୋକାଲ ଷ୍ଟୋରରେ ମିଳୁନି, ଆମେ ଫରମ ଗ୍ୟାଲେରୀରୁ ଆଣିଛୁ। ସୋ ଯଦି ତମକୁ ଦରକାର ତମେ ସେଇଠି ଯାଇକି ନେଇପାରିବ,
ଯଦି
ଯଦି ତମେ ରାଉରକେଲାରେ ରହୁଛ ତ।
ଯୋଉମାନେ ରାଉରକେଲା ନାହାନ୍ତି,
ମୁଁ ସେଇ ପାଇଁ କହିଦେଲି।
ତମମାନଙ୍କୁ ତ ଇଜିଲି ମିଳିବ।
ଡେସ୍କ୍ରିପସନ୍ ଡିସକ୍ଲେମର।
କୋଉ ବି ରିଲାଏନ୍ସ ସ୍ମାର୍ଟ ଷ୍ଟୋରରେ ହେଲା।
କୋଉ ବି ରିଲାଏନ୍ସ ସ୍ମାର୍ଟ ଷ୍ଟୋରରେ ମିଳିଯିବ ନା, ବଟ୍ ପ୍ଲୁଟନରେ ନଥାଏ।
କିଛି ନାହିଁ, ଆମାଜନରେ ମୁଁ ଆର ଲିଙ୍କ ଦେଇଦେବି, ଆପଣ ଆମାଜନରୁ ହିଁ ଡାଇରେକ୍ଟ ପରଚେଜ୍ କରିପାରିବେ।
ହଁ, ଆମେ ପ୍ଲୁଟନରେ ଚେକ୍ କରିଥିଲୁ, ବଟ୍ ସେଠି ନଥିଲା।
ନେକ୍ସଟ ଆମେ ଆମାଜନରୁ ମଗେଇକି କରିବୁ, କାରଣ ଲୋକାଲ ଷ୍ଟୋରରେ ଆଉ ଭେରାଇଟିଜ୍ ନାହିଁ।
ୟା, ତ ନେକ୍ସଟ ଆଉ କିଛି ଆସିବ।
ବାକି ଟେଷ୍ଟ ବହୁତ ହି ଅସମ। କୋରିଆନ ନୁଡଲ୍ସ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ଟେଷ୍ଟ ବହୁତ ହି ଅସମ।
ସୋ ଆଉ 2.5 ମିନିଟ୍ ବାକି ଅଛି।
ମୋତେ ପାଟିରୁ ରାଗ ପଳେଇଲା।
We are done actually. Timer ଦରକାର ନାହିଁ ଆମକୁ।
ପାଣି ନ ପିଇଲେ ବି ରହିଯିବ।
ନା, ଏଇଟା ମିଛ କଥା।
We are done, guys.
ଯାଉ, ଟାଇମ୍ ଆଗରୁ ସମସ୍ତେ ଡନ୍ ହେଇଯାଇଛନ୍ତି, କିନ୍ତୁ ରଶ୍ମି ପନିଶମେଣ୍ଟ ପାଇବ
ଅଛି ଗୋଟେ ୱାହିୟାତ ପନିଶମେଣ୍ଟ ଦେବେ ଏମାନେ ହେଲା।
ନା? ସେ
ୟାଙ୍କର ଯୋଉ
ତାକୁ
ଯାହା ବି ହଉ,
ପନିଶମେଣ୍ଟ
ମିଳିବ ପନିଶମେଣ୍ଟ।
ଲାଷ୍ଟ ଯିଏ ତାକୁ ପନିଶମେଣ୍ଟ ମିଳିବ। ଆଉ 1.5 ମିନିଟ୍।
ତଣ୍ଟି ବସିଗଲା କିନ୍ତୁ।
ତଣ୍ଟି ବସିଗଲା, ବାକି ରାଗ ଲାଗିଲାନି, ତଣ୍ଟି ବସିଗଲା।
ମୋ ତଣ୍ଟି ଫଣ୍ଟି କ'ଣ, ମୋର କିଛି ବସୁନି।
ନା ମେରା
ତମର ତ ପସିନାରେ ସବୁ ବାହାରିଗଲା।
ହଁ।
ସୋ ଆଉ 12 ସେକେଣ୍ଡ।
ତାଙ୍କର ପସିନା।
11, 10, 9,
9, 8,
ଦେଖେଇ ଦିଅ, ଟିକେ ଦେଖେଇ ଦିଅ।
8, 7, 6, 5, 4, 3, 2, 1, ଡନ୍।
7, 6, 5, 4, 3, 2, 1। ସରିଲା।
ସୋ ସମସ୍ତେ ଆମେ ବହୁତ ବଢ଼ିଆ ଟଲରେଟ୍ କରିଦେଲୁ ରାଗକୁ।
ହଁ।
ହଁ, ତ ରଶ୍ମି କ'ଣ କହୁଛ, ଇଣ୍ଡିଆନ୍ ଅରିଜିନରେ ରାଗଟା ଅଛି?
ନାନୀର ପନିଶମେଣ୍ଟ।
ମୁଁ ଏଗେନ୍ ସେଇଟା ହିଁ କହିବି କି ଇଣ୍ଡିଆନ୍ ଅରିଜିନରେ ସ୍ପାଇସି ଫୁଡ୍ ଖାଇବାଟା ଅଛି।
ହୁଁ ହୁଁ
ଆମେ ସ୍ପାଇସି ଫୁଡ୍ ଖାଉ, ତ ଆମେ ଟଲରେଟ୍ କରିପାରିବୁ।
କିନ୍ତୁ ଆମେ ଧୀରେ ଖାଉ ଆଉ ଆମେ ହାରୁ।
ମୁଁ ଧୀରେ ଖାଏ, ମୁଁ ଧୀରେ ହିଁ ଖାଏ ହେଲା। ଯୋଉ ବି ଖାଇବା ଥାଉ, ମୁଁ ଧୀରେ ହିଁ ଖାଏ।
ହଉ, ସୋ ତ ନୁଡଲ୍ ତ ସରିଗଲା, ଟାଇମର୍ ବି ସରିଗଲା। ତ ଏବେ ଆସୁଛି ଟାଇମ୍ ପନିଶମେଣ୍ଟ।
ପନିଶମେଣ୍ଟ।
ତ ପନିଶମେଣ୍ଟ ଏଇଟା କି ରଶ୍ମି
ଆହା।
ଲଙ୍କା ଖାଇବ ଚାରିଟା।
ନା, ରଶ୍ମି ଯୋଉ ମେନ୍ ରୋଡ଼ ଅଛି, ସାମ୍ନା ରୋଡ଼, ସେଇଠି ସିଏ ଡ୍ୟାନ୍ସ କରିବ 2
ହୁଁ। ହଁ। ହଁ।
Shit, shit.
minute ପାଇଁ।
2 minutes ପାଇଁ କିଏ ଡାନ୍ସ କରେ ୟାର?
Yes. ହଁ, 2 ମିନିଟ୍ ପୁରା।
2 ମିନିଟ୍ ପାଇଁ ଡ୍ୟାନ୍ସ କରିବ।
ନା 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 ନା।
Yeah, punishment is punishment.
Yeah, punishment is punishment.
ଗୀତ ବାଜିବ, ନାନୀ ନାଚିବ।
ବାସ୍।
2 ମିନିଟ୍ ସେଟା ବି ପୁରା। ତୁ ଟାଇମିଂ ଦେଖିବୁ, ମୁଁ ଗୀତ ବଜେଇବି, ନାନୀ ନାଚିବ 2 ମିନିଟ୍।
ନା ନା।
ମେନ୍ ରୋଡରେ।
ଏଇଟା ଅତ୍ୟାଚାର ହଉଛି ମୋ ଉପରେ। ଗାଇସ୍, ୟୁଟ୍ୟୁବ ଭିଉଅର୍ସ ମାନେ ମୋ ଉପରେ ଅତ୍ୟାଚାର ହଉଛି।
Ready for it?
ଏମିତି ଲେଖିବୁ ମାନେ ଯୋଉ ଥମ୍ବନେଲରେ, "दीदी बीच रोड में नाचने लगी।"
ହଉ, ମୁଁ ନାଚିବି ଯେ କାଜୁ ସବୁ ବାସନ ମାଜିବ।
କାହିଁକି ବେ? ବନେଇଲି ମୁଁ, ତୁ ବାସନ ମାଜିବୁ। ତୁ BMW ସେ କହିଥିଲା ପ୍ରିଭିୟସ ଭିଡିଓରେ ସେ କହିଥିଲା ନା।
ନା, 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 ମୁଁ ନାଚିବାକୁ ଠିକ ଅଛି, ରାଜି ଅଛି।
ସିଏ BMW। ନା ନା, ପନିଶମେଣ୍ଟ ତାର, ସିଏ ହିଁ ଧୋଇବ, ସିଏ ହିଁ ଧୋଇବ, ସିଏ ହିଁ ନାଚିବ।
କିନ୍ତୁ ମୁଁ ବାସନ ମାଜିବିନି। ନା, ମୁଁ ଗୋଟେ ପନିଶମେଣ୍ଟ ଆକ୍ସେପ୍ଟ କରିବି।
ନା ନା ନା, ନାଇଁ, ପନିଶମେଣ୍ଟ is punishment. ତୁ ଧୋଇବୁ, ତୁ ନାଚିବୁ। ନା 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 ନା, ऐसे नहीं होगा भाई।
हम झगड़े से बाहर है।
ଆମେ ଜାଣିନୁ, ଫ୍ୟାମିଲି ମ୍ୟାଟର, ଫ୍ୟାମିଲି କୋର୍ଟ ଯିବ।
ନା, ମୁଁ ବନେଇଦେଲି, ତୁ ପନିଶମେଣ୍ଟ।
हम चले बर्फ खाने।
ଆବେ ଗୋଟେ ଆଣି ମୁଁ ନାଚିବି ଯଦି ତମମାନେ ମୋ ସାଙ୍ଗେ ନାଚିବ।
ବିଲକୁଲ ନାଇଁ, ପନିଶମେଣ୍ଟ ତୋର, ତୁ
ଏଇ ନାଚିବେ, ଏଇ ନାଚିବେ, ନାଚିବେ।
ପନିଶମେଣ୍ଟ ପାଇଁ ରଶ୍ମି ରେଡି, ଚାଲନ୍ତୁ ଦେଖିବା।
ଗୀତ ଲଗେଇଲୁ?
ଗୀତ ଲଗାଅ।
ଓ ମାଇ ଗଡ୍, କେତେ ସାରା କ୍ୟାମେରା ମୋ ପାଇଁ।
ସୋ ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖିଲେ, କେମିତି ଲାଗିଛି ନିହାତି ଭାବେ କମେଣ୍ଟରେ ଜଣାଇବେ। ହଁ, ଆଉ ଆମେ ଯେଥର ଭାବୁଛୁ କିଛି ରାଗ ଲାଗିବ, ଫିଲହାଲ ଆମକୁ ରାଗ ଲାଗୁନି। ଜୋଲୋ ଚିପ୍ସ ବି ଆମ ପାଇଁ ଫେଲ୍ ପଡ଼ିଗଲା ରାଗରେ। ଆଉ ଏଟା ବି ଆଣିଲୁ କୋରିଆନ୍ ନୁଡ଼ଲ୍ସ, ସିଏ ବି ଫେଲ୍ ହେଇଗଲା। କିଛି ନାହିଁ, ଦେଖିବା ଆପଣଙ୍କ ପାଇଁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼ର ଚ୍ୟାଲେଞ୍ଜ ଭିଡ଼ିଓ କି ଅଲଗା କିଛି ଭିଡ଼ିଓ ବି ଆମେ ଆଣୁଥିବୁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଏମିତି ହିଁ କରୁଥିବୁ। ତ ଦେଖୁଥାନ୍ତୁ ଆମ ଭିଡ଼ିଓ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓ। ଆଉ ଆପଣମାନେ ବି ଏଇଟା ଆଣିକି ଟ୍ରାଏ କରନ୍ତୁ, ଦେଖନ୍ତୁ। ମୁଁ ଆର ଲିଙ୍କ୍, ଆମାଜନ୍ ଲିଙ୍କ୍ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ତ ରହୁଛୁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଢ଼ିଆ ରଙ୍ଗ ଦବେଇ ଦିଅନ୍ତୁ। ତ ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ନୂଆ ଜାଗାରେ। Till then, take care, bye bye.
Bye କହିଦିଅ ସବୁ, ବାଏ ବାଏ।